ଘରେ ଗୋଟେ ଏମିତି ଗୋଟେ ବଡ଼ ଘଟଣା ଗୋଟେ ହେଇଛି ସାଙ୍ଗମାନେ, ଯେଉଁଟାକି ଆପଣମାନେ ବିଲିଭ୍ କରିପାରିବେନି। ଯାହା ଇଚ୍ଛା ସେଇଆ କରିବି। 7ଟାରୁ 8ଟା ଭିତରେ ଏଇ ଘଟଣାଟା ହେଇଛି। ହ୍ୟାଲୋ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଫାଇନାଲି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଗୋଟେ ବିଶେଷ, ମୁଁ ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ତ ସାଙ୍ଗମାନେ ବନେଇ ପାରେନି। କ'ଣ ପାଇଁ ନା ମୋତେ ସମୟ ହିଁ ମିଳେ ନାହିଁ। କେତେବେଳେ ଏ ଘରକୁ, କେତେବେଳେ ସେ ଘରକୁ, କେତେବେଳେ ସର୍ଟ ଭିଡ଼ିଓ, ତ ଏଡ଼ିଟିଂରେ ମୋତେ ବହୁତ ସମୟ ଲାଗିଯାଏ। ତ ସେ କାରଣରୁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ ବନେଇ ହିଁ ପାରୁନି। ତେଣୁକି ମୁଁ ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରୁଛି ୟୁଟ୍ୟୁବରେ। ତ ସାଙ୍ଗମାନେ, ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ଦେଖ, ମୋ ଜୀବନରେ ଯାହା କିଛି ବି ଘଟୁଛି ମୁଁ ଆପଣମାନଙ୍କୁ ଜଣାଉଛି। ସେ ଗାଡ଼ି ପାଲଟିଠୁ ଆରମ୍ଭ କରିକି, ସେ ମାନେ ଗାଡ଼ି ବନେଇବାଠୁ ଆରମ୍ଭ କରି ଦୁନିଆ ଜିନିଷ ଯାହା କିଛି କରୁଛି ମୁଁ ଆପଣମାନଙ୍କୁ ଜଣାଉଛି। କ'ଣ ପାଇଁ? ଆପଣମାନେ ହିଁ ମୋର ସବୁ କିଛି। ମୋ ନିଜ ଲୋକ କେହି ନାହାନ୍ତି, ସବୁବେଳେ ଅଲଗା ଲୋକ ହିଁ ମୋର ସମସ୍ତେ ସବୁ କିଛି କରନ୍ତି। ତ ସେ ଜିନିଷକୁ ଦେଖିବାକୁ ଗଲେ ତ ସାଙ୍ଗମାନେ, ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଏ କିଛି ଦିନ ହେଇଛି ମୋର ଘରେ ଗୋଟେ ଏମିତି ଗୋଟେ ବଡ଼ ଘଟଣା ଗୋଟେ ହେଇଛି ସାଙ୍ଗମାନେ, ଯେଉଁଟାକି ଆପଣମାନେ ବିଲିଭ୍ କରିପାରିବେନି। ଆଉ ଏମିତି ଯଦି ଗୋଟେ ସାଧାରଣ ପରିବାରରେ ହେଇଥାନ୍ତା କିମ୍ବା ଗୋଟେ ସାଧାରଣ ଫ୍ୟାମିଲିରୁ ଗୋଟେ ପିଲାର ଏମିତି ଘଟଣା ହେଇଥାନ୍ତା, ହେଲେ ଭାଇ ସେ କ'ଣ କରିଥାନ୍ତା ସେ ଭଗବାନଙ୍କୁ ଜଣା। ମୁଁ ତ ଏବେ ଏବେ ଘଣ୍ଟେ ଘଣ୍ଟେ ଲାଗେ ଖାଲି ପିଇକି ବୁଲିବି, ପିଇକି ଗଡ଼ିବି ଯେଉଁଠି ପାରିବି, ହେଲା କି ନାହିଁ? ପିଇକି ଗଡ଼ିବି, ନହେଲେ ଯାହା ଇଚ୍ଛା ସେଇଆ କରିବି, ମାନେ ସ୍ମୋକିଂ, ଡ୍ରିଙ୍କିଂ, ଯାହା ଇଚ୍ଛା ସେଇଆ ମୁଁ କରିବି ବୋଲିକି ଭାବେ ଘଣ୍ଟେ ଘଣ୍ଟେ। ହେଲେ ନିଜକୁ କଣ୍ଟ୍ରୋଲ କରେ, କିଛି କରି ହୁଏ ନାହିଁ। କାହିଁକି ନା ଇଜ୍ଜତ ଯଦି ଭାଇ ଥରେ ପଳେଇଛି, ସେ ଇଜ୍ଜତଟି ପାଇବା ପାଇଁ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ସେଇଟା। ସେ କଷ୍ଟଟା ମୋତେ ଭଲ ଭାବରେ ଜଣା। ତ ମୁଁ ସେଗୁଡ଼ା କିଛି କଲି ନାହିଁ, ନିଜକୁ କଣ୍ଟ୍ରୋଲ କରିଦେଲି। ତ ସେ ଘଟଣାଟି ହେଉଛି ସାଙ୍ଗମାନେ, କିଛି ଦିନ ବିତିଗଲାଣି, ମୁଁ ଭିଡ଼ିଓ କରିପାରିଲିଣି। ଆକ୍ଚୁଆଲି ମୁଁ ଘରେ ନଥିବା ପିରିୟଡ଼ରେ ଆମ ଘରେ ପଶିକି କ୍ୟାସ୍ 1.5 ଲକ୍ଷ, ତା ସହିତ ଗୋଲ୍ଡ ଚେନ୍ ଗାୟବ କରିଦେଇଛନ୍ତି ଭାଇ। 7ଟାରୁ 8ଟା ଭିତରେ ଏ ଘଟଣାଟା ହେଇଛି। ଆଉ ସେତିକି ଭିତରେ ମୁଁ ଘରେ ଚାବି ପକେଇନି, ବିନା ଚାବି କେବଳ କବାଟ ଲଗେଇଦେବି ଖାଲି ଏମିତି କହିକି ମୁଁ ପଳେଇଛି। ପଳେଇକି ଆସିଲା ବେଳେ ଜିନିଷ ଗାୟବ। ତ ସାଙ୍ଗମାନେ, ସେ ଜିନିଷଟି ମୁଁ ପାଇବି ନା ନାହିଁ ମୁଁ ତ ଜାଣିନି। ଆଜି ପର୍ଯ୍ୟନ୍ତ ହେଇଗଲାନି 7 ଦିନ ଖଣ୍ଡେ, ମୁଁ କିଛି ପତ୍ତା ପାଉନି। ତ ଏ ଭିଡ଼ିଓଟି ବନେଇବାର କାରଣ ହେଉଛି ସାଙ୍ଗମାନେ, ଏତେ କଷ୍ଟ, ଏତେ ଦୁଃଖ କରିକି, ମାନେ ଯେଉଁ ମେହନତ କରିକି ମୁଁ ମୋର ରଖିଥିଲି, ସେ ଜିନିଷ ସବୁ ଶୁଖୁଆ ପୋଡ଼ାରେ ପଳେଇଲା। କ'ଣ ପାଇଁ ପଳେଇଲା ମୁଁ ତ ଜାଣିନି ସାଙ୍ଗମାନେ। କାହାର କ'ଣ ମୁଁ ଅନିଷ୍ଟ କରିଥିଲା, କ'ଣ ନା କିସ ହେଇଥିଲା, ମୁଁ ସେଇଟା ଜାଣିନି। ଯେତେ ଯାହା ଥିଲେ ବି ପଇସା ମୁଁ ଟ୍ରାଏ କରେ କେମିତି ସେ ଲୋକର ଦେଇଦେବି କି କ'ଣ କେମିତି କରିବି। ମୋତେ ଚିନ୍ତା ଲାଗେ। ଲୋକମାନେ ଭାବନ୍ତି ହଁ ପଇସା ନେଇଯାଇଛି କି କିସ କ'ଣ କରୁଛି କି ଦେଇଦେଇଛି କି କିସ କ'ଣ କରିଛି ଆଉ ଏନ୍ଜୟ କରୁଛି। ହେଲେ ମୁଁ ବହୁତ ଟେନସନ୍ ନେଇଥାଏ, କେମିତି ନା ସେ ଲୋକର କେମିତି କ'ଣ କାମଟା ହେଇଯିବ, କେମିତି କ'ଣ ଜିନିଷ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ସେ ଖୁସି ହେଇଯିବ, ସେ ଜିନିଷ ଉପରେ ମୁଁ ଫୋକସ୍ କରିଥାଏ ସଦାବେଳେ। ତ ଲୋକ କ'ଣ କିସ ଭାବନ୍ତି ଭାଇ ମୁଁ ସେଇଟା ଜାଣିନି। ମୋ ନିଜ ଅନ୍ତରର କଥା ହେଉଛି ଏଇଟା। ତ ଯଦି ହେଲେ ଏମିତି ସବୁ ଘଟଣା ହେଇକି ପଡ଼ିଛି, ଯାହାଫଳରେ ମୋତେ ବହୁତ ଟେନସନ୍ ଲାଗୁଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକା ଡେଟ୍ରେ ଯଦି ନିଜ ପାଖରେ ପଇସା କିଛି ନାହିଁ, ଟଙ୍କା ପଇସା କିଛି ନାହିଁ, ହେଲେ ନିଜ ଲୋକ ବି ମାନେ କ'ଣ କହିବେ, ଆଉ ପଚାରନ୍ତି ହିଁ ନାହିଁ। ତ ଯଦି ହେଲେ କ'ଣ କରିବି ସାଙ୍ଗମାନେ, ମୁଁ ଜାଣିପାରୁନି କ'ଣ କରିବି ଠିକ୍ଠାକ୍। କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାନ୍ତୁ କ'ଣ କଲେ ଆକ୍ଚୁଆଲି ଠିକ୍ ହେବ କିମ୍ବା ଆକୁ କ'ଣ ମତାମତ ନେଲେ ଠିକ୍ଠାକ୍ ହେବ। ଯାହା ତ ହେଇସାରିଛି ସାରିଛି। ତ ଛୋଟ ଭାଇ ଭଉଣୀ ଯିଏ ବି ଦେଖୁଛ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି ମୋର, ଟିକେ ବି ଯଦି ମନକୁ ପାଇଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ ଲାଇକ୍ଟେ ଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।